ନମସ୍କାର ଦର୍ଶକ ବନ୍ଧୁ, ମୋର ଏ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ମୁଁ ସୁନିତା, SM life line ବ୍ଲଗ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଆମେ ଆଜି ଆମର ଚିକେନ୍ ଆଳୁ ଝୋଳ କରିବା। ପୁରା ସିମ୍ପଲ୍ ଷ୍ଟାଇଲ୍ର, ପୁରା ଦେଶୀ ଷ୍ଟାଇଲ୍ରେ, ଆମର ଗାଁ ଗହଳି ମାନଙ୍କରେ ଆମର ମାଆ ମାନେ, ଗୋସି ମା ମାନେ ଯେମିତି କରନ୍ତି, ସେଇ ପ୍ରୋସେସିଂରେ କରିବା। ଆପଣମାନେ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ଟେ କରିବେ। ଦେଖନ୍ତୁ, ଚିକେନ୍ ରେସିପିଟା କେତେ ସୁନ୍ଦର ଦେଖାଯାଉଛି। ଆଖି ଯେମିତି ସୁନ୍ଦର ଦେଖାଯାଉଛି, ପାଟିକି ମଧ୍ୟ ସେମିତି ସ୍ୱାଦ ଲାଗିବ, ପୁରା ଢାବା ପରି ଲାଗିବ ସ୍ୱାଦ। ଆପଣମାନେ ନିଶ୍ଚୟ ଏଇ ପ୍ରୋସେସିଂ ଟ୍ରାଏ କରନ୍ତୁ, ପୁରା ଦେଶୀ ଷ୍ଟାଇଲରେ ହେବ। ଏବେ ଚାଲନ୍ତୁ, ଆମେ ଆଜିର ରେସିପି ଷ୍ଟାର୍ଟ କରିବା। ସେଥିଲାଗି ମୁଁ ଚିକେନ୍ ନେଇଛି ଏଠି 500 ଗ୍ରାମ। ଭଲସେ ଧୋଇ ନେଇଛି ତାକୁ। କିଛି ମସଲା ଫସଲା ମୁଁ ଦେଇନି, ମ୍ୟାରିନେସନ୍ କିଛି କରିନି, କେବଳ ଧୋଇକି ରଖିଛି ତାକୁ। ଏବେ ଏଠି ଆମର ଗୋଟା ପିଆଜ କାଟିକି ଚୁନ ଚୁନ କରିକି, ଏଠି ଅଦା ରସୁଣ, ତାପରେ ଏଠି ଆଳୁ 4-5ଟା ନେଇଛି, ଧଣିଆ ପତ୍ର, ଆମର ଟମାଟୋ, ଆଉ ଏଠି କିଛି ଗୋଟା ମସଲା ନେଇଛି ମୁଁ, ତେଜପତ୍ର ଏବଂ ଅଳେଇଚ ଆଉ ଲବଙ୍ଗ, ଗୋଲମରିଚ, ଡାଲଚିନି ମୋ ପାଖରେ ନାହିଁ, ଆପଣମାନେ ପକାଇ ପାରିବେ। ଆଉ ଏଠି ଚିକେନ୍ ମସଲା, ଗରମ ମସଲା, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ ଏଠି ମୁଁ ସବୁ ରଖିଦେଇଛି ଆପଣମାନେ ଦେଖିବା ପାଇଁକା। ଦେଖନ୍ତୁ, ଚାଲନ୍ତୁ ଏବେ ମସଲା ଗ୍ରାଇଣ୍ଡର କରିନେବା। ମୁଁ ଅଦା ରସୁଣ ପେଷ୍ଟ କରିକି ଆଣିଲି ହେରି। ଏବେ ଚାଲନ୍ତୁ ଚୁଲିରେ ପ୍ରେସର ବସେଇବା। ଦେଖନ୍ତୁ, ଚୁଲିରେ ରୋଷେଇଟା ହେଇଗଲା ପୁରା। ମୁଁ କହିଲି ଦେଶୀ ଷ୍ଟାଇଲରେ, ପୁରା ଗାଁ ଗହଳି ହିସାବରେ କରିବା, କିନ୍ତୁ ଟେଷ୍ଟ ଲାଗେ ଢାବା ପରି। ହଁ ଆଜ୍ଞା, ଏବେ ଆମେ ଚିକେନକୁ ଦେଖିକି ତେଲ ପକାଇଦେବା। ଆପଣ ଯେତିକି ଚିକେନ୍ ନେଇଥିବେ, ଯେତିକି କ୍ୱାଣ୍ଟିଟିର ଚିକେନ୍ ନେଇଥିବେ, ସେତିକି ତେଲ ପକାଇବେ। ମୁଁ ତ 500 ଗ୍ରାମ ଚିକେନ୍ ନେଇଛି, ତେଣୁକରି ସେଇ ଅନୁସାରେ ତେଲଟା ଏଥିରେ ପକାଇଲି। ସୋରିଷ ତେଲ ଦେଇପାରିବେ, ମୋ ପାଖରେ ସୋରିଷ ତେଲ, ଯେକୌଣସି ତେଲ, ସୋରିଷ ତେଲଟା ଦେଲେ ଭଲ। ତାପରେ ଚିନିଟା ପକାଇଲି ମୁଁ ଏଥିରେ। ଚିନି ଟିକେ କଲର୍ ଆସିବା ପାଇଁ ଭଲ। ଚିନିଟା ଟିକେ ଲାଲ ପଡ଼ିଗଲା ପରେ ସେଥିରେ ଆମେ କିଛି ଗୋଟା ମସଲା ପକାଇ ନେବା। ଲାଲଟା ଆସିଲେ ହେଇରି ବର୍ତ୍ତମାନ ଚିନି କଲର୍ ଦେଖାଗଲି, ସେଥିରେ ଆମର ତେଜପତ୍ର ଏବଂ ଲବଙ୍ଗ ମୁଁ ରଖିଥିଲି, ଏଥିରେ ପକାଇ ନେଉଛି। ତାପରେ ଏଥିରେ ଆମେ କଟା ହେଇଥିବା ପିଆଜକୁ ପକାଇ ନେବା। ପିଆଜଟା ଟିକେ ଲେଉଟ ପାଉଟ କରିଦେବା, ନହେଲେ ତଳ ଆଡ଼ୁ ଲାଗିଯିବ ଚିନି ଗୁରା। ତାକୁ ଟିକେ ଏମିତି ଭାଜିବା, ଲାଲ ପଡ଼ିଲା ପର୍ଯ୍ୟନ୍ତ ପିଆଜଟାକୁ ଟିକେ ଭଲସେ ଭାଜି ନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଏମିତି ଭାଜୁଥିବା। ଏବେ ତ ଆମର ପିଆଜ ଟିକେ କଞ୍ଚା ବାସ୍ନା ହାତରୁ ଯାଉଛି। ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ସେଥିରେ ଟିକେ ଆମର ଗ୍ରାଇଣ୍ଡର ହେଇଥିବା ମସଲା, ଅଦା ରସୁଣ ପେଷ୍ଟକୁ ଆମେ ସେଥିରେ ପକାଇ ନେବା। ଅଦା ରସୁଣ ପେଷ୍ଟ ପକାଇଦେଲି ଏଥିରେ। ଏବେ ମୁଁ ତାକୁ ଟିକେ ଏମିତି ଭଲସେ ଘାଣ୍ଟି ନେବା। ମସଲାଟା ଲାଗିଯିବ ନା ଚୁଲି, ଯେହେତୁ ଚୁଲି ଜାଳ ଇଏ, ମସଲା ଲାଗିଯିବ। ଏଠି ମୁଁ ଜାଳ ପୁରା କମ୍ କରିଛି, ବେଶୀ ହାଇରେ ଜାଳ ଦେଇନି, କାହିଁକିନା ଜାଳ ଦେଲେ ଚୁଲି ଜାଳ ଯେହେତୁ ମସଲାଟା ପୋଡ଼ି ଯାଇପାରେ, ଚିକେନ୍ ତରକାରୀ ପିତା ଲାଗିବ। ତେଣୁ ପୁରା କମ୍ କମ୍ ଜାଳରେ ରୋଷେଇଟା କରୁଛି। ଦେଖନ୍ତୁ, ଏଇଠି ଜାଳଟା ବି ଦେଖେଇ ଦେଉଛି ଆପଣଙ୍କୁ ମୁଁ। କମ୍ ଆଞ୍ଚରେ ରୋଷେଇ ହେଉଛି। ଆଉ ଯଦି ମସଲାଟା ଆପଣ ଲାଗିଯାଇପାରେ, ଟିକେ ଟିକେ ପାଣି ଦେଇକି ପ୍ରଥମେ ଗୋଳେଇ ନେଉଥିବେ ନା, ଯେହେତୁ ମସଲା କଷିଲା ବେଳେ ଯେମିତି ହେଲେ ମସଲା ଲାଗିବ, ସବୁ ଗୃହିଣୀମାନେ ଆମେ ଜାଣିଛନ୍ତି। ଟିକେ ପାଣି ନେଇକି ଆପଣମାନେ ଗୋଳେଇ ନେଉଥିବେ ତାକୁ। ଏମିତି ମୁଁ ଭଲସେ ଯେମିତି ଗୋଳଉଛି, ସେମିତି ଗୋଳେଇ ନେବେ। ଏବେ ଟିକେ ତାକୁ ମସଲାକୁ ଆମେ ଛାଡ଼ିଦେବା କଷିବା ପାଇଁକା, ସିଝିବା ପାଇଁକା। ସେଥିରେ ଆମେ ତାପରେ ଆମର ଯେତିକି ମସଲା ରଖିଥିଲେ ଆମେ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା ସବୁ ଏଥିରେ ଦେଇନେବା। ତାକୁ ଆଉ ଭଲସେ ଗୋଳେଇ ନେବା। ଆବଶ୍ୟକ ଅନୁସାରେ ପାଣି ଟିକେ ନହେଲେ ଦେଇକି ତାକୁ ଗୋଳୁଥିବା, ମସଲା ଲାଗିଯାଇପାରେ ନହେଲେ। ଜାଳଟା ଅବଶ୍ୟ କମ୍ ଅଛି, କିନ୍ତୁ ଯାହାହେଲେ ବି ଟିକେ ପାଣି ଟିକେ ଦେଲେ ମସଲାଟା ଆମର ଭଲ କଷି ହେଇଯିବ। ଏଥିରେ ଆମେ ଟମାଟୋକୁ ପକାଇ ନେବା। ଟମାଟୋ କଟା ହେଇକି ରଖା ହେଇଥିଲା, ଟମାଟୋ ପକାଇ ନେଲି ମୁଁ ଏବେ। ତାକୁ ଆଉ ଟିକେ ଭଲସେ ଗୋଳେଇ ନେବା। ଟିକେ ଟିକେ ପାଣି ଦେଇକି ପୁଣି ଗୋଳେଇ ନେବା। ଟମାଟୋଟା ହେଇସାରିଲା ପରେ ତାକୁ ଆମେ କିଛି ସମୟ, ମାନେ ତେଲଟା ବାହାରିଲା ପର୍ଯ୍ୟନ୍ତ ମସଲାଟା କଷିଲା ବେଳେ ମସଲାଟା ଟିକେ ଛାଡ଼ିଦେବା ଘୋଡ଼େଇକି। ତାପରେ ସେ ତେଲ ମସଲାଟା ପୁରା କଷି ହେଇଯିବ। ଯେତେବେଳେ ଉପରୁ ତେଲଟା ବାହାରି ଆସିବ, ଜାଣିଛି ଆମ ମସଲାଟା ପୁରା କଷି ହେଇଛି।
ପରଫେକ୍ଟ ଭାବରେ। ଆମେ ଦେଖନ୍ତୁ, ମସଲାଟା ପୁରା ଏଇଠି ପୁରା କଷିଛି। ସେଥିରେ ଆଳୁ ପକାଇ ନେବା। ଆଳୁକୁ ମୁଁ ଆଗରୁ ମୁଁ ଭାଜିକି ରଖିନି, କାହିଁକିନା ମୁଁ କଞ୍ଚା ଆଳୁ ଦେଉଛି ଏଥିରେ। ଆପଣ ଚାହିଁଲେ ଭାଜି ପାରିବେ, ଆପଣଙ୍କୁ ଯେମିତି ଭଲ ଲାଗେ ଆପଣ ସେମିତି କରିବେ। କିନ୍ତୁ ମୁଁ କଞ୍ଚା ଆଳୁଟା ଦେଇଛି ଏଥିପାଇଁକା, କିନ୍ତୁ ଚିକେନ୍ ତରକାରୀଟା ଆଉ ଟିକେ ମାନେ ବାସ୍ନା ତା'ର ଅଲଗା ଆସିବ, ଟେଷ୍ଟ ବି ଭଲ ଲାଗିବ ନା। ଯେହେତୁ ଚିକେନ୍ ସାଙ୍ଗରେ ଆଳୁଟା ସିଝିବ। ଭାଜି ଦେଇଥିଲେ କ'ଣ କି ସେ ଭଜା ଯାଇଥାନ୍ତା, କିନ୍ତୁ ମୁଁ ସେଥିଲାଗି କଞ୍ଚା ରଖିଲି। ଏଇଠି ଟିକେ ଆଳୁଟିକୁ ଭଲସେ ମସଲା ଦେହରେ ଆମେ ଟିକେ ଭଲସେ ଗୋଳେଇ ନେବା। ଗୋଳେଇ ଦେଲେ ସେଥିରେ ମାନେ ଟିକେ ଫ୍ରାଏ ହେବା ପାଇଁକି ଆଳୁଟା ଟିକେ କଷିବା ପାଇଁ ଛାଡ଼ିଦେବା। ଏଥିରେ ଲେଉଟ କରିଦେବା। ତାକୁ ଲେଉଟ ପଟ କରିକି ଟିକେ ଢାଙ୍କୁଣୀ ଦେଇଦେବା। ସିଏ ଟିକେ ସମୟ ମାନେ କଷି ହେଇସାରିଲା ପରେ ତାକୁ ଚେକ୍ କରିବା ଆଉଥରେ ଯାଇକି ମୋର ହେଇଛି କି ନାହିଁ। ଦେଖିବେ, ଆଳୁ ହେଇଗଲେ ତାପରେ ଏଥିରେ ଚିକେନ୍ ତକ ଆମେ ପକାଇଦେବା। ଚିକେନ୍ ତ ମୁଁ ମ୍ୟାରିନେସନ୍ କରିନି, ମୁଁ ସେମିତି ସିମ୍ପଲ୍ ଷ୍ଟାଇଲ୍ରେ। ପୁରା ଏ ରେସିପିଟି ପୁରା ଦେଶୀ ଷ୍ଟାଇଲ୍ରେ ହେବ ଆଜ୍ଞା। ସେ ଗାଁ ଗହଳି ହିସାବରେ ଯେମିତି କରନ୍ତି ଆମର ଗାଁ ଗାଁ ମାନଙ୍କରେ, ସେମିତି ଷ୍ଟାଇଲ୍ରେ ହିଁ ହେବ। ଏବେ ଚିକେନ୍ଟାକୁ ଆମେ ଭଲସେ ଗୋଳେଇ ନେବା। ଲାଗିଯାଇପାରେ, ତାକୁ ଅଳ୍ପ ଆଞ୍ଚରେ କିଣି ମାନେ ଗୋଳେଇବା। ବେଶୀ ଜାଳ ଦେବେନି ଏଇ ଟାଇମ୍ରେ। କଷିଲା ଟାଇମ୍ରେ ଜାଳ ଦେଲେ ଆମର ଲାଗିଯାଇପାରେ। କମ୍ ଜାଳ ଦେଇକି ଆପଣ ତାକୁ କଷେଇବେ। ଭଲ ଭାବରେ କଷି ସାରିଲା ପରେ ଟିକେ ଢାଙ୍କୁଣୀ ପକାଇଦେବା। ଢାଙ୍କୁଣୀ ପକାଇ ଦେଇକି ଟିକେ କିଛି ସମୟ ପାଇଁ ଛାଡ଼ିଦେବା ତାକୁ, ସେ ସିଝିଲା ପର୍ଯ୍ୟନ୍ତ। ଟିକେ ପାଣି ଟିକେ ହଁ ଦେଉଥିବେ, କାହିଁକିନା ପାଣି ନଦେଲେ ଲାଗିଯାଇପାରେ ତଳ ଆଡ଼ୁ। ଯେମିତି ହେଲେ ତ ଲାଗିବ, ଏଇଟା କ'ଣ କମ୍ପଲସରି। ଏବେ ଆମର ସ୍ପିଡ଼ରେ ରଖିଲି ମୁଁ ଜାଳଟାକୁ। ପୁରା ଚିକେନ୍ ଲାଷ୍ଟରେ କଷା ହେଲି। କଷି ସାରିଲା ପରେ ମୁଁ ତାକୁ ପାଣି ଦେବି ନା, ସେଥିଲାଗି ତାକୁ ଜାଳଟା ଟିକେ ସ୍ପିଡ଼ି ଅଛି। ଏମିତି ଚାରିକର ଟିକେ ଚେକ୍ କରୁଥିବା, କାଳେ ଲାଗିଯିବ କି ପୋଡ଼ିଯିବ, ଚିକେନ୍ ତରକାରୀଟା ଭଲ ଲାଗିବନି। ଢାଙ୍କୁଣୀ ଦେଇଦେବା ଆମର। ଏବେ ଦେଖିବା, ଚିକେନଟା ଆମର ପୁରା ପରଫେକ୍ଟ ଭାବରେ ପୁରା କଷେଇ ହେଇଯାଇଛି। ଆପଣ ବି କଷା ଖାଇବାକୁ ଚାହିଁବେ, ଏଥିରୁ କଷେଇକି ରଖିପାରିବେ। ଫ୍ରାଏ ଚିକେନ୍, ଚିକେନ୍ କଷା ଯେଉଁ କହନ୍ତି ଆମର, ସେଥିରୁ ରଖିପାରିବେ। ଏବେ ଚେକ୍ କରିପାରିବା ବି ଆମେ ଏଠି ଆଳୁ କି ଚିକେନ୍ ଚେକ୍ କରିବା, ଟିକେ ସିଝିଛି କି ନାହିଁ ଜଣାପଡ଼ିବ। ଯଦି ବି ପିଠା ପତାଟା ଆମର ଟିକେ ଏଥିରେ ପଶିଗଲା ଆଳୁ ଚିକେନରେ, ଜାଣିବି ଯେ ଏଇଟା ହେଇଯାଇଛି। ଦେଖନ୍ତୁ, ଏବେ ହେଇଗଲା ଏଇଟା ଆମର। ମୁଁ ଏଥିରେ ଏବେ ଆମର ଚିକେନ୍ ଅନୁସାରେ ଝୋଳ କରିବାକୁ, ଚିକେନ୍ ଆଳୁ ଝୋଳ ଯେହେତୁ ଏଇଟା ଆମର ହେବ, ପାଣି ଦେବା ଆମେ। ଚିକେନ୍ ଦେଖିକି ଆପଣ ଯେତିକି ହିସାବରେ ପାଣି ଦେଖିବାକୁ ଚାହିଁବେ, ସେତିକି ପାଣି ଦେବେ। 5 ଚିକେନ୍ କରିଛି ମୁଁ, ବେଶୀ ପାଣି ଦେଲି, ମୁଁ ଗ୍ଲାସ୍ଟା ପାଣି ଦେଲି ଏଥିରେ, 1.5 ଗ୍ଲାସ୍ ପାଣି ଦେଲି। ଯେହେତୁ ଝୋଳଟା ଟିକେ ମରିଯିବ ଫୁଟିଲା ପରେ, ଜାଳ ଚୁଲି ଜାଳ, 1.5 ଗ୍ଲାସ୍ ପାଣି ଦେଇଛି ମୁଁ। ଅଧେ ପାଣି ମରିଗଲା, ଆଉ ଗ୍ଲାସ୍ଟା ପାଣି ରହିବ। ଏବେ ଚାଲନ୍ତୁ, ଆମର ପ୍ରେସର ପାଣି ଆସିଲା ପରେ ପ୍ରେସର ଢାଙ୍କୁଣୀଟା ଘୋଡ଼େଇ ଦେବା। ଲୁଣଟା ତ ମୁଁ ପକେଇଥିଲି ସେଥିରେ ଆଗରୁ ମସଲାରେ, କିନ୍ତୁ ଲୁଣ ପକେଇବିନି, କେବଳ ପାଣିଟା ଦେଇ ଦେଇକି ମୁଁ ଛାଡ଼ିଦେବି। ଏବେ ସିଟି ଆସିଲା ଭାରି, 3ଟା ସିଟି ପରେ ମୁଁ ଦେଖିଲା ଚିକେନ୍ ତରକାରୀ ଆମର ପୁରା ପରଫେକ୍ଟ ହେଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ବାସ୍ନା ବି ଆସୁଛି। ଯେହେତୁ ଆମର ଗୋଟା ମସଲା ପଡ଼ିଥିଲା, ବହୁତ ସୁନ୍ଦର ଫ୍ଲେଭର ତାର ଆସୁଛି। ଏବେ ଆମ ଯେହେତୁ ଆମେ ଗାଁ ଗହଳି କରୁଛେ, ଆମେ ଚିକେନ୍ ତରକାରୀ କଲା ମାତ୍ରେ ଆଗେ ଅଗ୍ନି ଦେବତାଙ୍କୁ ଦେବା, ତାପରେ ଚୁଲିରେ ଟିକେ ପକେଇବା ଆଉ ନିଆଁ ଘୋଟା ଟିକେ ମାରିବା। ନିଆଁ ଘୋଟା ମାରିଲେ କ'ଣ କି ଚିକେନ୍ ତରକାରୀ ଯାହା ବି ଖରାପ ଦୃଷ୍ଟି ଥିବ ଯାଉ ଯେଉଁମାନଙ୍କର ସବୁ କଟିଯିବ। ଏବେ ଗରମ ମସଲା ପକେଇବା, କିଛି କଟା ହେଇଥିବା ଧନିଆ ପତ୍ର ପକେଇବା ଏଥିରେ। ଧନିଆ ପତ୍ରର ଫ୍ଲେଭରଟା ବହୁତ ବଢ଼ିଆ ଆସେ, ଚିକେନ୍ ତରକାରୀକି ଆହୁରି ସ୍ୱାଦିଷ୍ଟ କରେ। ଏବେ ଆମର ରେଡ଼ି ହେଇଗଲା ଚିକେନ୍ ଆଳୁ ଝୋଳ। ଚାଲନ୍ତୁ ଆମେ ତାକୁ ପ୍ଲେଟ୍ରେ କାଢ଼ିବା। ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି, ୱାଓ! ଆପଣମାନଙ୍କୁ ଯଦି ରେସିପିଟା ଭଲ ଲାଗିଛି, ତାହେଲେ ନିଶ୍ଚୟ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ, ବହୁତ କମ୍ ସମୟ ଭିତରେ, ବହୁତ କମ୍ ତେଲ ମସଲାରେ, ଆମରି ଘରେ ଥିବା ମସଲାରେ କେତେ ସୁନ୍ଦର ଭାବରେ ଆମେ ଚିକେନ୍ ତରକାରୀଟା ପ୍ରସ୍ତୁତ କରିନେଲେ। ତ ସାଙ୍ଗମାନେ, ଆପଣ ନିଶ୍ଚୟ ଆପଣମାନଙ୍କ ସାଙ୍ଗସାଥିକୁ ଏ ଭିଡ଼ିଓଟି ସେୟାର କରିବେ ଏବଂ ଆପଣମାନଙ୍କୁ ଭଲ ଲାଗିଥିଲେ ମୁଁ ଆଉ ଥରେ ବି କହିଦେଉଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ବହୁତ ପରିଶ୍ରମ କରିକି, ବହୁତ କଷ୍ଟରେ ଭିଡ଼ିଓଟି ତିଆରି କରିଛି ଏବଂ ଭିଡ଼ିଓଟି ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି ଆଜ୍ଞା, ନମସ୍କାର। ନେକ୍ସଟ।